ମଣିପୁର ରାଜନୀତିରେ ବଡ଼ ହଲଚଲ। ସରକାର ଗଢ଼ିବାକୁ ବିଜେପିର ମାଷ୍ଟର ପ୍ଲାନ୍। ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଲା ବିଜେପି। ମଣିପୁରରେ ସତ୍ତାକୁ ନେଇ ହଲଚଲ। ମଣିପୁରରେ ଏବେ ଜାରି ରହିଛି ରାଷ୍ଟ୍ରପତି ଶାସନ। ହେଲେ ୟାରି ଭିତରେ ପୁଣିଥରେ ସରକାର ଗଠନ କରିବାକୁ ବିଜେପି ଭିଡ଼ିଛି ଅଣ୍ଟା। ବୁଧବାର ଦ୍ୱିପହରରେ ଏନ୍ଡିଏର 44 ଜଣ ବିଧାୟକଙ୍କ ସମର୍ଥନ ନେଇ କିଛି ବିଧାୟକ ରାଜ୍ୟପାଳ ଅଜୟ ଭଲ୍ଲାଙ୍କୁ ଭେଟି ମଣିପୁରରେ ସରକାର ଗଠନ କରିବାକୁ ଦାବି କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାଜ୍ୟପାଳଙ୍କୁ ଭେଟିଥିବା 10 ବିଧାୟକଙ୍କ ଭିତରେ ଅଛନ୍ତି ବିଜେପିର ଯୁବ ଚେହେରା ରାଧେଶ୍ୟାମ ସିଂ। ତାଙ୍କ କହିବା ଅନୁସାରେ, ଲୋକଙ୍କ ଇଚ୍ଛା ମୁତାବକ 44 ଜଣ ବିଧାୟକ ସରକାର ଗଠନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏନେଇ ସେ ରାଜ୍ୟପାଳଙ୍କୁ ଜଣାଇ ଦେଇଛନ୍ତି। ତେବେ ଏହାପରେ ଏନେଇ କ'ଣ ସମାଧାନ ରାସ୍ତା ବାହାରିପାରିବ, ସେ ନେଇ ମଧ୍ୟ ରାଜ୍ୟପାଳଙ୍କ ସହିତ ଚର୍ଚ୍ଚା ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟିଥିବା 10 ବିଧାୟକଙ୍କ ଭିତରେ ବିଜେପିର 8 ଜଣ ବିଧାୟକ ରହିଥିବା ବେଳେ ଏନ୍ପିପିର ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକ ରହିଛନ୍ତି। ଏମାନେ ଦାବି କରିଛନ୍ତି ଯେ ସେମାନଙ୍କ ପାଖରେ 44 ବିଧାୟକଙ୍କ ସମର୍ଥନ ରହିଛି, ତେଣୁ ମଣିପୁରରେ ସରକାର ଗଠନ କରିବାକୁ ତାଙ୍କୁ ଅନୁମତି ଦିଆଯାଉ। ମଣିପୁରରେ ଦୀର୍ଘ ଦେଢ଼ ବର୍ଷର ଲଗାତାର ହିଂସା ପରେ ଗତ ଫେବୃଆରୀ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ। ଏହା ପରଠାରୁ ସେଠାରେ ରାଷ୍ଟ୍ରପତି ଶାସନ ଜାରି ରହିଛି। ହେଲେ ଏବେ ସେଠାରେ ପୁଣି ଥରେ ସରକାର ଗଠନ ନେଇ ହଲଚଲ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।